ଅଜେସ୍ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାମାଜିକ ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀ ଏବଂ ସେମାନଙ୍କର ଜୀବନଧାରା ବିଷୟଟି ପଢ଼ିବା। ତ ଆମ ଅଞ୍ଚଳ, ଆମ ଦେଶରେ ବିଭିନ୍ନ ଅଞ୍ଚଳର ଜଳବାୟୁ, ଭୂମିରୂପ ଯେମିତି ଭିନ୍ନ, ସେହି ଅନୁସାରେ ଲୋକମାନଙ୍କର ଜୀବନଧାରଣ ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ଆଜି ଆମେ ସେଇ ଲୋକମାନଙ୍କ ଜୀବନଧାରା ଶୈଳୀ ସମ୍ପର୍କରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଅଷ୍ଟମ ଅଧ୍ୟାୟ, ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା ବିଷୟଟି ପଢ଼ିବା। ଭାରତ ଗୋଟିଏ ବିଶାଳ ଦେଶ। ଏହାର ସବୁ ଅଞ୍ଚଳର ଭୂମିରୂପ, ପରିବେଶ, ଜଳବାୟୁ ସମାନ ନୁହେଁ। ଏହିସବୁ କାରଣଗୁଡ଼ିକ ଲୋକମାନଙ୍କର ଜୀବନଯାପନ ଶୈଳୀ ଉପରେ ପ୍ରଭାବ ପକାଇଥାଏ। ତେଣୁ ଯେହେତୁ ଭୂମିରୂପ, ପରିବେଶ, ଜଳବାୟୁ ସବୁଆଡ଼େ ସମାନ ନୁହେଁ ଆମ ଦେଶରେ, ତେଣୁକରି ଲୋକମାନଙ୍କର ଜୀବନଯାପନ ଶୈଳୀ ମଧ୍ୟ ସେ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ଏଣୁ ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଜୀବନଯାପନ ଶୈଳୀ ଏକା ପ୍ରକାର ନ ହୋଇ ଭିନ୍ନ ଭିନ୍ନ ହୋଇଥାଏ। ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି ଇତ୍ୟାଦିକୁ ବୁଝାଏ। ତେଣୁ ଆମେ ଯେଉଁ ଜୀବନଯାପନ ଶୈଳୀ ଭିନ୍ନ ଭିନ୍ନ କହିଲୁ, ସେ ଜୀବନଯାପନ ଶୈଳୀ ହେଉଛି କ'ଣ? ଲୋକମାନଙ୍କର ଜୀବିକା। ତେଣୁ କିଏ କେଉଁ ପ୍ରକାର ଜୀବିକା ନିର୍ବାହ କରୁଛନ୍ତି, ପୋଷାକ ସେମିତି, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି, ଏସବୁକୁ ଜୀବନଶୈଳୀ ବୁଝାଯାଏ। ତେଣୁ ଏସବୁ ନିଶ୍ଚିତ ରୂପେ ଭୂମିରୂପ, ପରିବେଶ, ଜଳବାୟୁ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ତ ବର୍ତ୍ତମାନ ଆମେ ଦେଖିବା ଭାରତର କେତେକ ଅଞ୍ଚଳର ଜୀବନଯାପନ ଶୈଳୀ ବା ଜୀବନଧାରା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ପ୍ରଥମ ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା। ହିମାଳୟ ପାର୍ବତ୍ୟ ଅଞ୍ଚଳ ପାହାଡ଼, ପର୍ବତ, ଜଙ୍ଗଲ ପୂର୍ଣ୍ଣ। ଚାଷ ଜମି ଖୁବ୍ କମ୍ ଥାଏ। ଏହି ଅଞ୍ଚଳରେ ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। କେତେକ ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ତେଣୁ ଯେଉଁଟା ହିମାଳୟ ପର୍ବତ କୁହାହେଲା, ଇଏ ହେଉଛି ପାହାଡ଼, ପର୍ବତ, ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହେଇକି ଥାଏ। ତେଣୁ ପାହାଡ଼ ପର୍ବତ ଯଦି ରହିଲା, ଏଠି ଚାଷ ଜମି ବହୁତ କମ୍। ତା ଛଡ଼ା ଏଠି କ'ଣ ହେଉଛି ପୁଣି ନା ପଶ୍ଚିମ ଭାଗରେ ସେମିତି, ଏଠି ହିମାଳୟର ଯେଉଁ ପଶ୍ଚିମ ଭାଗରେ ଏଠି ଖୁବ୍ କମ୍ ବର୍ଷା ହୁଏ। ତେଣୁ ଯେହେତୁ ବର୍ଷା କମ୍, ଚାଷ ଜମି ବି ନାହିଁ, ତେଣୁ ଏଠି ଲୋକମାନେ କ'ଣ କରନ୍ତି? ପ୍ରାୟ ଚାଷ ନ କରିକି ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି। ମେଣ୍ଢା ଲମ୍ବରୁ ସୂତା କାଟି ଗାଲିଚା, ପଶମ, ଲୁଗା ଏଗୁଡ଼ା ସବୁ ସେମାନେ ବୁଣନ୍ତି। ମେଣ୍ଢା ତାହେଲେ ଏଇଥିପାଇଁ ସେମାନେ ପାଳନ କରନ୍ତି। ଏ ଅଞ୍ଚଳରେ ଥିବା କାଶ୍ମୀର ରାଜ୍ୟର ଲୋକେ ପଶମ କନାର ଲୁଗା ପିନ୍ଧନ୍ତି। ଏମାନଙ୍କର ଭାଷା ହେଉଛି କାଶ୍ମୀରୀ। ତାହେଲେ କାଶ୍ମୀର ଲୋକଙ୍କର ଭାଷା କ'ଣ ନା କାଶ୍ମୀରୀ। ଏମାନଙ୍କ ପ୍ରଧାନ ଖାଦ୍ୟ ହେଲା ରୁଟି। ତାହେଲେ ପ୍ରଧାନ ଖାଦ୍ୟ କ'ଣ? ରୁଟି। ଏ ରାଜ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପୂର୍ଣ୍ଣ। ଏଠିକୁ ବର୍ଷ ସାରା ବହୁ ପର୍ଯ୍ୟଟକ ସବୁ ଆସନ୍ତି। ଏଣୁ ପର୍ଯ୍ୟଟକମାନଙ୍କର ଦେଖାଶୁଣା କରିବା ଏମାନଙ୍କ ଏକ ପ୍ରକାର ଜୀବିକା। ତେଣୁ ଏଠି ଯେହେତୁ ଏଇଟା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଇକି ଅଛି, ତେଣୁ ବହୁତ ଲୋକ ସବୁ ବା ପର୍ଯ୍ୟଟକମାନେ ସବୁ ସେଠି ବୁଲିବାକୁ ଯାଆନ୍ତି। ତେଣୁ ଯଦି ସେଠି ବୁଲିବାକୁ ଯିବେ, ତାଙ୍କର ଦେଖାଶୁଣା କରନ୍ତି କେଉଁମାନେ ନା ଏଇ ଅଞ୍ଚଳର ଲୋକମାନେ ସବୁ ତାଙ୍କର ଦେଖାଶୁଣା କରନ୍ତି। ତେଣୁ ଯେଉଁ ଦେଖାଶୁଣା କଲେ ସିଏ ବି ଗୋଟେ ପ୍ରକାର ତାଙ୍କର ଜୀବିକା। ତେଣୁ ଦେଖାଶୁଣା କରିବା ଦ୍ୱାରା ତାଙ୍କୁ କିଛି ପାରିଶ୍ରମିକ ମିଳେ। ତେଣୁ ସେଇଟା ତାଙ୍କର ଗୋଟେ ପ୍ରକାର ଜୀବିକା। ଫୁଲ ଫଳ ଚାଷ ମଧ୍ୟ ଏମାନେ କରିଥାନ୍ତି। କାଶ୍ମୀର ପାଖରେ ଥିବା ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି। ତେଣୁ ଚିତ୍ରରେ ଦେଖ, ଏଠି ଯେମିତି ଲମ୍ବା ପୋଷାକ ପୁରା ପିନ୍ଧିଛନ୍ତି। ଏଠି ଦେଖ, ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣୀ ପକାନ୍ତି। ପୁରୁଷ ଲୋକମାନେ ଲମ୍ବା ପୋଷାକ ସହ ମୁଣ୍ଡରେ ଟୋପି ପିନ୍ଧନ୍ତି। ଦଶହରା ହେଉଛି ଏଠାକାର ପ୍ରଧାନ ପର୍ବ। ତେଣୁ ତାଙ୍କର ପ୍ରଧାନ ପର୍ବ ହେଲା ଦଶହରା। ଏହା ବ୍ୟତୀତ ହୋଲି ଆଉ ଇଦ୍ ମଧ୍ୟ ଏମାନେ ପାଳନ କରନ୍ତି। ଏଠାକାର ଲୋକମାନଙ୍କ ମୁଖ୍ୟ ଭାଷା ହେଲା ହିନ୍ଦୀ। ତାହେଲେ କାଶ୍ମୀର ଲୋକମାନଙ୍କର ଯେଉଁ କାଶ୍ମୀର ପାଖରେ ଥିବା ଯେଉଁ ହିମାଚଳ ପ୍ରଦେଶ, ତାର ଲୋକମାନଙ୍କର ମୁଖ୍ୟ ଭାଷା ହେଲା କ'ଣ? ହିନ୍ଦୀ। ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ତୀର୍ଥସ୍ଥାନ ଥିବାରୁ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ବର୍ଷର ଅଧିକାଂଶ ସମୟ ଏଠାକୁ ସବୁ ଆସନ୍ତି। ଏଣୁ ଲୋକମାନେ ବ୍ୟବସାୟ କରି ଚଳନ୍ତି। ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବହୁ ଜାତିର ଆଦିବାସୀ ସବୁ ଅଛନ୍ତି। ସେମାନଙ୍କର ଭାଷା ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଆଦିବାସୀମାନଙ୍କର ବି ଭାଷା ଭିନ୍ନ ଭିନ୍ନ ସବୁ ଅଛି।
ଆସାମର ଲୋକେ ଆସାମୀୟ ଭାଷା, ମଣିପୁର ରାଜ୍ୟର ଲୋକେ ମଣିପୁରୀ, ମିଜୋରାମର ଲୋକେ ମିଜୋ, ମେଘାଳୟ ରାଜ୍ୟର ଲୋକେ ଗାରୋ ଓ ଖାସି ଏମିତି ଭାଷା ସବୁ କୁହନ୍ତି। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ତେଣୁ ମନେ ରଖ, ତ୍ରିପୁରାର ପ୍ରଧାନ ଭାଷା ହେଉଛି କ'ଣ ନା ବଙ୍ଗଳା। ଏହି ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଲୋକ ବାଉଁଶ ତିଆରି ଘର ତିଆରି କରି ରହନ୍ତି ଏବଂ ଘରର ଛାତ ଗୁଡ଼ିକ ଗଡ଼ାଣିଆ। ତେଣୁ ବାଉଁଶ ଘର କରିଥିବେ ଆଉ ଛାତ ଗୁଡ଼ିକ ଗଡ଼ାଣିଆ ହେଇଥିବ, ବର୍ଷା ଜଳ ତଳକୁ ପଡ଼ିବ। ନାଗାମାନେ ବାଉଁଶ ଏବଂ ବେତରୁ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି କରି ଜୀବିକା ନିର୍ବାହ କରନ୍ତି। ଏ ଅଞ୍ଚଳରେ ଥିବା ଚା ବଗିଚା ଗୁଡ଼ିକରେ ଅନେକ ଲୋକ କାମ କରନ୍ତି। ତେଣୁ ଚା ବଗିଚାରେ ବି କିଛି ଲୋକ କାମ କରି ଜୀବିକା ନିର୍ବାହ କରନ୍ତି। ଭାତ ହେଉଛି ଏମାନଙ୍କର ପ୍ରଧାନ ଖାଦ୍ୟ। ତେଣୁ ପ୍ରଧାନ ଖାଦ୍ୟ ହେଲା କ'ଣ? ଭାତ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଲୋକେ ନାଚ ଗୀତକୁ ଭଲ ପାଆନ୍ତି। ମଣିପୁରୀ ନୃତ୍ୟ, ଆସାମର ବିହୁ ନୃତ୍ୟ, ମିଜୋରାମ ଏବଂ ନାଗାଲାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦର ଲାଭ କରିଛି। ତେଣୁ ଏସବୁ ନାଚ ଗୁଡ଼ିକ ଭାରତ ସାରା ଚାରିଆଡ଼େ ଆଦର ଲାଭ କରିଛି। ଆସାମରେ ଲୋକେ ବିହୁ ପର୍ବ ପାଳନ କରନ୍ତି। ନାଗାଲାଣ୍ଡ ଏବଂ ମିଜୋରାମରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ। ନାଗାଲାଣ୍ଡରେ ଆଉ ମିଜୋରାମରେ ହେଲା ଖ୍ରୀଷ୍ଟ ପର୍ବ ପାଳନ କରାଯାଏ। ତାପରେ ବର୍ତ୍ତମାନ ଦେଖିବା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରା। ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି। ମରୁ ଅଞ୍ଚଳରେ ଲୋକମାନେ ସ୍ଥାୟୀ ଭାବରେ ବାସ କରନ୍ତି ନାହିଁ। ଏମାନେ ଛେଳି ମେଣ୍ଢା ପାଳନ କରନ୍ତି। ସ୍ଥାନକୁ ସ୍ଥାନ ବୁଲି ପଶୁମାନଙ୍କୁ ଚରାନ୍ତି। ତେଣୁ ମରୁଭୂମି ଜାଣିଛ ତ, ମରୁଭୂମିରେ କୌଣସି ପ୍ରକାର ଚାଷ ହେଇପାରିବନି, କାରଣ ସେଠି ବର୍ଷା ପଡ଼େନି। ତା ସହିତ ଚାରିଆଡ଼େ ଖାଲି ବାଲୁକାମୟ ହେଇକି ଥାଏ। ତେଣୁ ଯେହେତୁ ଚାଷ ହୋଇପାରେ ନାହିଁ, ତେଣୁ ଲୋକମାନେ ସ୍ଥାୟୀ ଭାବରେ ଗୋଟେ ଜାଗାରେ ରୁହନ୍ତି ନାହିଁ। ସେମାନେ ଛେଳି ମେଣ୍ଢାମାନଙ୍କୁ ପାଳନ କରନ୍ତି ଏବଂ ତାଙ୍କୁ କିଛି ଦିନ ଗୋଟେ ଜାଗାରେ ରହିଲା ପରେ ପୁଣି ଆଉ ଗୋଟେ ଜାଗାକୁ ନେଇକି ଯାଆନ୍ତି। ତେଣୁ ଏମାନଙ୍କୁ ଯାଯାବର ବୋଲି କହନ୍ତି। ଏମାନେ ଓଟ ମଧ୍ୟ ପାଳନ କରନ୍ତି। ଓଟ ପିଠିରେ ବସି ଯିବା ଆସିବା ସେମାନେ କରନ୍ତି। ତେଣୁ ମରୁଭୂମିର ଜାହାଜ ଓଟ କୁହାଯାଏ। ତେଣୁ ସେ ଓଟ ପିଠିରେ ସେମାନେ ବସିକି ସେ ମରୁଭୂମିରେ ଯିବା ଆସିବା କରନ୍ତି। ସେମାନେ ଓଟ କ୍ଷୀର ଏବଂ ତା ମାଂସ ମଧ୍ୟ ଖାଆନ୍ତି। ମରୁଭୂମିର ଠାଏ ଠାଏ ଥିବା ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି। ତେଣୁ ସେ ମରୁଭୂମିର ଯେଉଁ କିଛି କିଛି ଅଞ୍ଚଳ, ଗୋଟେ ଗୋଟେ ଜାଗାରେ ସ୍ୱଳ୍ପ ଜଳ ଥାଏ, ଯେଉଁଠିକି କିଛି ମରୁଦ୍ୟାନ ଛୋଟ ଛୋଟ ଗୁଳ୍ମ ଜାତୀୟ ଉଦ୍ଭିଦ ବଢ଼ିଥାଏ, ସେଇ ଜାଗାରେ ଲୋକମାନେ ସ୍ଥାୟୀ ଭାବରେ କିଛି ଦିନ ରୁହନ୍ତି। ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ସେଇଠି ଯେଉଁମାନେ ରହିଲେ ଘରର ଛାତ ସମତଳ କରିଥାନ୍ତି। ରାଜସ୍ଥାନର ଅନ୍ୟ ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ମାଟି ତିଆରି ଘର କରି ରହନ୍ତି। ପୁରୁଷମାନେ ଲମ୍ବା ପଗଡ଼ି ବାନ୍ଧି ଧୋତି ଏବଂ କୁର୍ତ୍ତା ପିନ୍ଧନ୍ତି। ତେଣୁ ସେମାନଙ୍କ ପୋଷାକ ହେଲା ପୁରୁଷମାନଙ୍କର ପଗଡ଼ି ବାନ୍ଧିକି ଧୋତି କୁର୍ତ୍ତା ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ରୁଟି। ତାହେଲେ ମରୁଭୂମିର ଯେଉଁ ଅଞ୍ଚଳର ଯେଉଁ ଲୋକମାନେ, ତାଙ୍କର ମୁଖ୍ୟ ଖାଦ୍ୟ ହେଲା ରୁଟି। ରାଜସ୍ଥାନର ଅଧିକାଂଶ ଲୋକ ନିରାମିଷା ଖାଦ୍ୟ ଖାଆନ୍ତି। ଏମାନଙ୍କର ଭାଷା ସେମିତି ହେଉଛି ହିନ୍ଦୀ। ଅଧିକାଂଶ ଲୋକ ଖଣି ଖାଦାନରେ କାମ କରି ଜୀବିକା ନିର୍ବାହ କରନ୍ତି। ଦଶହରା, ଦୀପାବଳି, ହୋଲି, ଇଦ୍ ସେମିତି ହେଉଛି ଏମାନଙ୍କର ମୁଖ୍ୟ ପର୍ବ। ତ ଏହିପରି ଭାବରେ ଭାରତର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଜୀବନଯାପନ ଶୈଳୀ ଭିନ୍ନ ଭିନ୍ନ ଅଟେ। ସେମାନଙ୍କର ଖାଦ୍ୟ, ପୋଷାକ, ଚାଲିଚଳଣି ଭିନ୍ନ ଭିନ୍ନ ହୋଇଥାଏ। ତ ଏ ବିଷୟଟିର ପରିସମାପ୍ତି ଘଟିଲା। ମୁଁ ଆଶା କରୁଛି ଯେତିକି ପଢ଼ା ହେଲା ତୁମେ ନିଶ୍ଚିତ ମନ ଦେଇକି ଶୁଣିଲ ଏବଂ ବୁଝିଲ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।